ଆମେ ତ ସବୁ ଖାଇସାରିଲେଣି। ସଙ୍ଗୀତ, ସାହିତ୍ୟ, ସଂସ୍କୃତିକି ଖାଇଲେ ଆମେ କାହାକୁ ନେଇ ଗର୍ବ କରିବା, ବଞ୍ଚିବା କେମିତି? ଏହାକୁ ନିନ୍ଦା କରିବାର ଆବଶ୍ୟକତା ଅଛି। ମୁଁ କିଛି ଦିନ ତଳେ ମୋବାଇଲରେ ଯେତେବେଳେ ଝଲକ ଦେଖିଲି, ଆଉ ମୁଁ ତାକୁ ଶୁଣିବାକୁ ଚାହିଁଲିନି, କାରଣ ଗୀତିକାର ଜୀବନ ମୋର 30 ବର୍ଷର। 1984ରୁ ମୁଁ ଗୀତ ଲେଖିବା ଆରମ୍ଭ କରିଛି। ତିରୁମାଳା ପ୍ରସାଦ କମ୍ବାଇନ୍ସ ଯେତେବେଳେ ଗୀତ ରେକର୍ଡ଼ିଂ ହେଉଥିଲା, ସନୁ ନିଗମ, ମହମ୍ମଦ ଆଜିଜ ଏମାନେ ମୋ ଗୀତ ଲେଖା ଗୀତ ଗାଇଛନ୍ତି। ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଏବେ କେବଳ ଗୀତ ନୁହେଁ, ଏବେ ସବୁକିଛି ଆଉ ଗୋଟେ ଶସ୍ତା ଲୋକପ୍ରିୟତା ପଛରେ ଧାଇଁଛି। ଆଉ ଯେତେବେଳେ ମଣିଷ ଗୋଟେ କିଛି ଶସ୍ତା ଲୋକପ୍ରିୟତା ଭିତରେ ଧାଇଁବ, ତା ପାଖରେ ଥିବା ଭାବ ନଷ୍ଟ ହେବ, ତା ବି ପାଖରେ ଥିବା ବିଚାର ନଷ୍ଟ ହେବ, ତା ପାଖରେ ଥିବା ଶବ୍ଦ ନଷ୍ଟ ହେବ। ସିଏ ତାଙ୍କ ପାଖରେ ନଷ୍ଟ ହେଲା କିଛି ନାହିଁ, କିନ୍ତୁ ସେଇ ନଷ୍ଟଟା ଗୋଟେ ସାହିତ୍ୟର ନଷ୍ଟ, ଗୋଟେ ସଂସ୍କୃତିର ନଷ୍ଟ, ଗୋଟେ ରୁଚିର ନଷ୍ଟ, ଗୋଟେ ଆଦର୍ଶର ନଷ୍ଟ। ତେଣୁ ଧୀରେ ଧୀରେ ଏ ଗୀତକୁ ତ ଶୁଣିବା ଠିକ୍ ନୁହଁ। ମୁଁ ତ ପ୍ରଥମେ ଶ୍ରୋତାମାନଙ୍କୁ ନିବେଦନ କରିବି, ସେ ଯେରକମ ମୁଁ ଗୀତଟାକୁ ଆଡ଼େଇ ଗଲି, ସେମାନେ ସେମିତି ଗୀତକୁ ଶୁଣନ୍ତୁ ନାହିଁ। ଆମେ ଯଦି ମିଛକୁ ସହଯୋଗ କରିବା, ମିଥ୍ୟାର ପ୍ରସାର ହେବ। ଆମେ ଯଦି ମନ୍ଦକୁ ସହଯୋଗ କରିବା, ମନ୍ଦର ପ୍ରସାର ହେବ। ତେଣୁ ମନ୍ଦକୁ ବନ୍ଦ କରିବା ଅପେକ୍ଷା ମନ୍ଦକୁ ସହଯୋଗ କରିବାଟା ନ କରିବାଟା ଗୋଟେ ବୁଦ୍ଧିମାନର କାମ। ଆଉ ଯିଏ ବି ଲେଖୁଛି, ଆଉ ଯିଏ ବି ତାକୁ ପ୍ରଯୋଜନା କରୁଛି, ଆଉ ଯିଏ ବି ଶିଳ୍ପୀ, କଣ୍ଠଶିଳ୍ପୀ ଗାଉଛି, ଭାବିବାର ଅଛି। ଏଇସବୁ ଛୋଟ ଛୋଟ କମେଡ଼ି ଶୋ ମାନେ ଆସୁଛି ମୋବାଇଲରେ, କେତେ ଖରାପ ଶବ୍ଦ, ଅଶ୍ଳୀଳ ଶବ୍ଦକୁ ବ୍ୟବହାର କରୁଛନ୍ତି। କେବଳ ଏଇ ପିଲା ନୁହଁ, ଏମିତି ଅନେକ ଅଛନ୍ତି, ପ୍ରତିଷ୍ଠିତ ଲୋକମାନେ ବି ଯେଉଁମାନେ ଏହାକୁ ପ୍ରଯୋଜନା କରୁଛନ୍ତି ମଧ୍ୟ, ସେମାନେ ଏହାକୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମେ ତ ସବୁ ଖାଇସାରିଲେଣି। ସଙ୍ଗୀତ, ସାହିତ୍ୟ, ସଂସ୍କୃତିକି ଖାଇଲେ ଆମେ କାହାକୁ ନେଇ ଗର୍ବ କରିବା, ବଞ୍ଚିବା କେମିତି? ଏହାକୁ ନିନ୍ଦା କରିବାର ଆବଶ୍ୟକତା ଅଛି। ପିଲାଟି ଯଦି ବି ସେ ନୂଆ ଲେଖାଲେଖି କରୁଥିବ, ଗାଉଥିବ, ଭୁଲ କରୁଛି, ତାର ମଧ୍ୟ ସଂଶୋଧନ କରିଦେବାର ଆବଶ୍ୟକତା ଅଛି। ସେ ନିଶ୍ଚୟ ମାନସିକ ଯନ୍ତ୍ରଣାର ଥିବ। ମିଛକୁ ସାମାଜିକରଣ କରିବା, ମନ୍ଦକୁ ସାମାଜିକରଣ କରିବା ପାଇଁ ଆମେ ତ ସମସ୍ତେ ଲାଗି ପଡ଼ୁଛେ, ପ୍ରତିଷ୍ଠିତ ଲୋକମାନେ ଲାଗି ତାଳି ମାରୁଛେ। ତେଣୁ ଲୋକପ୍ରିୟତା ଗୋଟେ ରୋଗ ହେବାକୁ ଯାଉଛି ୟା ବିଭିନ୍ନ କ୍ଷେତ୍ରରେ। ତ ଏଇ ଯେ ସେଲିବ୍ରିଟି ହେବି ମୁଁ, ସେଇଟା ଗୋଟେ ବିରାଟ ରୋଗ। ଏହାଦ୍ୱାରା ଗୋଟେ ସମାଜ ଅବକ୍ଷୟ ଆଡ଼କୁ ଗତି କରୁଛି। ବେଳ ଆସିଛି ପ୍ରକୃତ ବୁଦ୍ଧିଜୀବୀ, ବୁଦ୍ଧିଜୀବୀମାନେ ବି କ୍ରୀତଦାସ ବେଳେବେଳେ ହେଇଯାଉଛନ୍ତି, କାହା ପାଇଁ କଥା କହୁଛନ୍ତି। ସେ ପିଲାଟିକୁ ମଧ୍ୟ ମୁଁ କହିବି, ଯେଉଁ କଥା ସେ କହୁଛି ତାହା ଭୁଲ ବୋଲି ସେ ନିଜେ ସ୍ୱୀକାର କରୁ।
ସାର୍, ଆଉ ଗୋଟେ କଥା, ସେ ନିଜକୁ କବି ବୋଲି କହୁଛି, କିନ୍ତୁ ଏ କହିବା ଦ୍ୱାରା କବିମାନଙ୍କର କ'ଣ ମାନଟା କ୍ଷୁଣ୍ଣ ହେଉନି?
ନିହାତି। One everybody expression is creating a impression in society. ପ୍ରତ୍ୟେକ ମଣିଷର ବ୍ୟବହାର, ଆଚାର ବ୍ୟବହାର ତାକୁ ଗୋଟେ ସୋସାଇଟିର ପରିଚୟ ପ୍ରଦାନ କରୁଛି। ଯେ ଗୋଟିଏ ଗାଁର ଲୋକ ଖରାପ କାମ କଲେ ସମଗ୍ର ଗାଁ ଦଣ୍ଡିତ ହେଉଛି। ଜଣଙ୍କ ପାଇଁ, ଜଣେ ଗୀତିକାର ହେଉ, ଜଣେ କବି ହେଉ, ଜଣେ ଗାଳ୍ପିକ ହେଉ, ଔପନ୍ୟାସିକ ହେଉ, ତାର ବ୍ୟକ୍ତିଗତ ତ୍ରୁଟିଟା ଗୋଟେ ଓଡ଼ିଆ ସାହିତ୍ୟର ତ୍ରୁଟି ହେଉଛି, ଗୋଟେ ସଙ୍ଗୀତ ଜଗତର ତ୍ରୁଟି ହେଉଛି। ଯାହା ସୃଷ୍ଟି ଥରେ ହେଇଗଲା, ଚାଲିଗଲା ଜଗତ ଭିତରକୁ, ସୃଷ୍ଟି ହେଉଛି। ତେଣୁ ଏମିତି ଅନେକ ଥର ମଧ୍ୟ ଆହୁରି କିଛି ଦିନ ଆଗରୁ ଏମିତି ବହୁତ କଥା ହେଉଥିଲା। ବହୁତ ବେଳେ ବି ଚଳଚ୍ଚିତ୍ରର ଯେଉଁ ଅଶ୍ଳୀଳତାକୁ ମଧ୍ୟ ଲୋକ ପ୍ରତିବାଦ କରୁଛନ୍ତି। ଆରେ, ସ୍ୱଚ୍ଛ, ସୁନ୍ଦର, ସହଜ ରହିଲେ ସିନା ଆମେ ସୁନ୍ଦର ରହିବା। ଆଉ ଯଦି ଆମେ ସମସ୍ତେ ଗୋଟେ ମାନସିକ ଉତ୍ତେଜନା ଭିତରେ ସେଲିବ୍ରିଟି ହେବାର ଦୌଡ଼ର ପଛରେ ଦୌଡ଼ି ଦୌଡ଼ି ନିଜକୁ ଅସ୍ଥିର କରିବା, ସେ ଜାଣିପାରୁନି ତା ନିଜ ଭିତରେ ଥିବା ସୂକ୍ଷ୍ମ ଅନୁଭବ, ଯେ ଲେଖକୀୟ ଅନୁଭବକୁ ସେ ନଷ୍ଟ କରିଦେଉଛି ଅଶ୍ଳୀଳତା ୟୁଜ୍ କରିକି। ସେ ନଷ୍ଟ ନ କରୁ। ଯଦି ତା ଭିତରେ କ୍ରିଏଟିଭିଟି ଅଛି, ସେ ପ୍ରମିଜ୍ ନେଉ, ଯେମିତି ଏଇ କଥାକୁ ତିଆରି କଲା, ସେ ବଦଳେଇ ଦେଇ, ଦୃଷ୍ଟିକୋଣ ବଦଳେଇ ଦେଇ ସୁନ୍ଦର କଥା ତିଆରି କରୁ, ସୁନ୍ଦର କବିତା ରଚନା କରୁ। ସମସ୍ତଙ୍କ ଜୀବନରେ ଭୁଲ ଅଛି, ସମସ୍ତେ ଗୋଟେ ବଢ଼ିବାର ଆଶାରେ ଦୌଡ଼ନ୍ତି। ଆଉ ଏବେ ତ ମିଛ ପ୍ରବାହର ଯୁଗ। ସମସ୍ତେ ଆମେ ଲୋକପ୍ରିୟତା ଅର୍ଜନ କରୁଛୁ, ଲୋକପ୍ରିୟତା ଅର୍ଜନ କରିବା ପାଇଁ ଦୌଡ଼ୁଛୁ, କିନ୍ତୁ ଲୋକ ମାନସିକତାକୁ ଛୁଇଁବା ପାଇଁ ଦୌଡ଼ିବାର ଆବଶ୍ୟକତା ଅଛି।
କାହିଁକି ମୋ ଗୀତକୁ କାହିଁକି ଆପଣ
ଭୁଲ କରିବା ଲୋକ ଭୁଲ କରିସାରିଲା ପରେ ସେ କହେ ଠିକ୍ କରିଛି, ନିହାତି କହେ ଠିକ୍ କରିଛି। ଏ ଯେ ଯୁକ୍ତି ନୁହେଁ, ଏଇଟା ଗୋଟେ ଯୁକ୍ତି କ'ଣ? ଏଇଟା ଜମା ଯୁକ୍ତି ନୁହେଁ। ସେ ବୁଝିନି ଆଜି ପର୍ଯ୍ୟନ୍ତ ସେ କ'ଣ କହିବାକୁ ଯାଉଛି, ସେ କ'ଣ କରିଛି। ତ ଯାହା ହଉ ସେ କରିଦେଲା, ଗୋଟେ ଆବେଗରେ ପଡ଼ି କରିଦେଇଛି, କିନ୍ତୁ ବୁଝୁନି ଏହାଦ୍ୱାରା କାହାର ଯଦି କିଛି ସୃଷ୍ଟି ଗୋଟେ, କାହାର କିଛି ସୃଷ୍ଟି କାହାକୁ ଦୁଃଖ ଦେଲା, ସେଇଟା ସୃଷ୍ଟି କେଉଁଠି, ସଫଳ ସୃଷ୍ଟି କେଉଁଠି ହେଲା?
ମୁଁ ତ ଦେଖିଲି ଟିଭିରେ ସେଇ ନ୍ୟୁଜ୍ ଫ୍ୟୁଜ୍ର ବହୁତ ବିଭିନ୍ନ ଆଡ଼ୁ ସ୍ତ୍ରୀ ଲୋକମାନେ ପ୍ରତିବାଦ କରିଛନ୍ତି। ସତରେ ପିଲା ଯଦି ଏମିତି ଯୁକ୍ତି କରୁଛି, ସେ ତାହେଲେ ସଂଶୋଧନ କରିବାକୁ ନିଜକୁ ଚାହୁଁନାହିଁ। କାହାକୁ ଦଣ୍ଡ ଦେଇକି ଆମେ ବଦଳାଇ ପାରିବା ନାହିଁ, ବରଂ କାହାକୁ ସଂସ୍କାର ଦେଇକି ଆମେ ତାକୁ ସଂଶୋଧନ କରିପାରିବା। ସେ ପିଲାଟିକୁ ମଧ୍ୟ ମୁଁ କହିବି, ଯେଉଁ କଥା ସେ କହୁଛି ତାହା ଭୁଲ ବୋଲି ସେ ନିଜେ ସ୍ୱୀକାର କରୁ।